ମଇଁଷି ନାଁରେ ଏଫଆଇଆର। ଏ ଘଟଣାଟି ଆସିଛି ରାଜସ୍ଥାନରୁ, ଯେତେବେଳେ କି ଜଣେ ବ୍ୟକ୍ତି ସିଧାସଳଖ ଭାବରେ ନିଜ ମଇଁଷିକୁ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଛି ଏବଂ ଯିଏ ଅଫିସର ରହିଛନ୍ତି, ଇନ୍ସପେକ୍ଟର ରହିଛନ୍ତି, ତାଙ୍କୁ କହିଛି ଯେ ଏଇ ମଇଁଷିଟି କିଛି ଦିନ ଧରି କ୍ଷୀର ଦେବା ବନ୍ଦ କରିଦେଇଛି ଏବଂ ସେ ତାଙ୍କ ଶରୀରକୁ ଛୁଇଁବା ପାଇଁ ଦେଉନାହିଁ। ଏ ପ୍ରକାର ଏକ ଅଭିଯୋଗ ନେଇ ଜଣେ ବ୍ୟକ୍ତି ପୋଲିସ ଷ୍ଟେସନରେ ପହଞ୍ଚିଛି ଏବଂ ଗାଁର ଲୋକ ମଧ୍ୟ ଅନେକ କଥା ଅଭିଯୋଗ କରିଛନ୍ତି ଯେ ମଇଁଷିଟି ଉପରେ କିଏ ଗୁଣି କରିଛି ବା କଳା ଯାଦୁ କରିଛି। ସେ ପ୍ରକାର ଏକ ଅଭିଯୋଗ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିବାର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କେମିତି ଜଣେ ବ୍ୟକ୍ତି ନିଜ ମଇଁଷିକୁ ନେଇ ପୋଲିସ ଷ୍ଟେସନରେ ସିଧାସଳଖ ଭାବରେ ପହଞ୍ଚିଛି ଏବଂ ଅଭିଯୋଗ କରିଛି, ମାସେ ପୂର୍ବରୁ ଯେଉଁ ମଇଁଷିଟି ପ୍ରତିଦିନ 3ରୁ 4 ଲିଟର କ୍ଷୀର ଦେଉଥିଲା, ସେ ଆଜି ଦିନରେ କ୍ଷୀର ଦେବା ପାଇଁ କିମ୍ବା ତାଙ୍କ ଶରୀରକୁ ଛୁଇଁବା ପାଇଁ ଦେଉନାହିଁ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ମୁଁ ଏଇ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି ଯେ ସେ ପୋଲିସ ଷ୍ଟେସନକୁ ଯାଇ କ'ଣ କହିଛନ୍ତି।
ये थाने में भैंस लेकर क्यों आए हो तुम?
सर, जो है हमारी भैंस दूध दुहाने नहीं देती है।
दूध धोने नहीं देती है, तो पुलिस से क्या चाहते हो?
सब मदद चाहते हैं कि हमारी भैंस दुहाने लगे।
अच्छा, दुहाने में मदद करे पुलिस तुम्हारी?
पुलिस दुहाने में मदद करे सर।
अच्छा, मदद कर देंगे, फिर क्या?
फिर एहसान बंद रहूंगा सर आपसे।
अच्छा, पुलिस के एहसानमंद रहोगे मतलब फिर?
रहता ही है सर, चौकीदार है, रहते हैं सर।
ठीक है, चलो ठीक है। और कोई समस्या?
बस, और कुछ नहीं समस्या।
बस।
देख लो।
क्या समस्या तुम्हारी यही है?
यही समस्या है सर, और हमारी समस्या कुछ नहीं है।
क्या?
सर।
अच्छा।
वो आपके सर जी है, आप क्या कर सकते हैं?
ठीक है।
ତେବେ କ୍ଷୀର ଦେବାକୁ ମଇଁଷି ନ ଦେବାରୁ ଯେଉଁ ପ୍ରକାର ଅଭିଯୋଗ କରୁଥିଲେ, ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ, ପୋଲିସ ସାହାଯ୍ୟ କରନ୍ତୁ, ମୁଁ ମଇଁଷିଟିକୁ ମାରିବା ପାଇଁ ଚାହେଁ ନାହିଁ କିମ୍ବା କୌଣସି ପ୍ରକାରର କାର୍ଯ୍ୟ ମୁଁ କରିପାରୁନାହିଁ। ତେଣୁ ଏହି ସମୟରେ ପୋଲିସର ସହାୟତା ନେବା ପାଇଁ ପହଞ୍ଚିଥିଲେ। ତେବେ ସେହି ସ୍ଥାନର ଇନ୍ସପେକ୍ଟର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ପ୍ରଥମେ ବୁଝିପାରିଲୁ ନାହିଁ ଯେ କ'ଣ କରାଯିବ, କିନ୍ତୁ ଏହି ସମୟରେ ବ୍ୟକ୍ତିଙ୍କର ଅଭିଯୋଗକୁ ନେଇ ସାଧାରଣ ଭାବରେ ଗୋଟିଏ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଥିଲା।